ଭାରତ ପାଇଁ ବଡ଼ ବିପଦର ସଂକେତ। ମାଡ଼ି ଆସୁଛି ଭୟଙ୍କର ଏଲ ନିନୋ। ଜାପାନ କଲା ଏଲ ନିନୋ ଆଲର୍ଟ। ଏଥର କମିବ ମୌସୁମୀ ବର୍ଷା, ବଢ଼ିବ ଅସହ୍ୟ ଖରା। ଜାପାନ ପାଣିପାଗ ସଂସ୍ଥା ଜେଏମ୍ଏ ବିଧିବଦ୍ଧ ଭାବେ ସ୍ପଷ୍ଟ କରିଛି, ପ୍ରଶାନ୍ତ ମହାସାଗରରେ ଏଲ ନିନୋ ସକ୍ରିୟ ହୋଇସାରିଛି। ଏଥିଯୋଗୁଁ ସମୁଦ୍ରର ତାପମାତ୍ରା ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହେବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ପୃଥିବୀର ପାଣିପାଗ ଉପରେ ପଡୁଛି। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ ଏହି ସ୍ଥିତି ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। କେବଳ ଜାପାନ ନୁହେଁ, ବରଂ ଅଷ୍ଟ୍ରେଲିଆ ଏବଂ ବିଶ୍ୱ ପାଣିପାଗ ସଂଗଠନ ମଧ୍ୟ ଏହି ବିପଦକୁ ନେଇ ସମାନ ଆଲର୍ଟ ଜାରି କରିଛନ୍ତି।
ଏଲନିନୋ କଥା କହୁଛେ, ବର୍ତ୍ତମାନ ପୂର୍ବ ପ୍ରଶାନ୍ତ ମହାସାଗର ଯେଉଁ ଅଞ୍ଚଳ ରହିଛି, ସେଇଟା ପାଖାପାଖି 0.6 ଡିଗ୍ରୀ ସେଲସିୟସ୍, ଯେଉଁଟା ଆମେ କହୁଛେ ଏଲନିନୋର କ୍ରାଇଟେରିଆ ଥାଏ, ସେଇ କଣ୍ଡିସନକୁ ସାଟିସ୍ଫାଏ କରୁଛି, ଯାହା ପ୍ରଭାବରେ ଜାପାନ ସମେତ ଅନ୍ୟାନ୍ୟ ପାଣିପାଗ ସଂସ୍ଥା, ଇନକ୍ଲୁଡ଼ିଂ ଆପଣ ବିଶ୍ୱ ପାଣିପାଗ ସଂସ୍ଥା ମଧ୍ୟ ଆପଣଙ୍କର ଦେଖାଉଛି କି ଯେଉଁ ଏଲନିନୋ କଣ୍ଡିସନ ରହିଛି, ତାହା ବର୍ତ୍ତମାନ ପୂର୍ବ ପ୍ରଶାନ୍ତ ମହାସାଗରରେ ରହିଛି ଏବଂ ଆଗାମୀ ଦିନରେ ଆମେ କହିପାରିବା ପାଖାପାଖି ଅଗଷ୍ଟ କିମ୍ବା ସେପ୍ଟେମ୍ବର ବେଳକୁ ସେ ପିକ୍ ନେଇପାରେ।
ସାଧାରଣତଃ ଏଲନିନୋ ସକ୍ରିୟ ହେଲେ ଭାରତରେ ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ। ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଏଲନିନୋ ନେଇ କିଛି ସ୍ପଷ୍ଟ କରିନାହିଁ। ଏଲନିନୋ ପ୍ରଭାବରେ ଭାରତରେ ତିନିଟି ବଡ଼ ସମସ୍ୟା ଦେଖାଦେଇପାରେ। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍, ଅର୍ଥାତ୍ ପ୍ରାୟ 90% ହୋଇପାରେ, ଯାହା ଗତ 11 ବର୍ଷ ମଧ୍ୟରେ ସବୁଠାରୁ କମ୍ ବର୍ଷାର ରେକର୍ଡ ହେବ। ସେହିପରି ବର୍ଷା ଠିକ୍ ସମୟରେ ହେବ ନାହିଁ ଏବଂ ଅନେକ ସ୍ଥାନରେ ମୌସୁମୀ ପହଞ୍ଚିବା ପାଇଁ ସଂଘର୍ଷ କରୁଛି। ଦେଶର ଅନେକ ଭାଗରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଜଳ ସଙ୍କଟ ଦେଖାଦେଇପାରେ। ଭାରତର ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ମୌସୁମୀ ବର୍ଷା ଉପରେ ନିର୍ଭର କରେ। ଯଦି ବର୍ଷା କମିଯାଏ, ତେବେ ଖରିଫ ଋତୁରେ ହେଉଥିବା ଧାନ, ଡାଲି ଏବଂ ତୈଳ ବୀଜ ଚାଷ ବାଧାପ୍ରାପ୍ତ ହେବ। ଚାଷ ଉଜୁଡ଼ିଗଲେ ବଜାରରେ ଖାଦ୍ୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ିବ, ଯାହା ମହଙ୍ଗା ପରିସ୍ଥିତି ସୃଷ୍ଟି କରିବ। ବିଶେଷ କରି ମଧ୍ୟ ଓ ଗ୍ରାମାଞ୍ଚଳ ଭାରତରେ ମରୁଡ଼ି ଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଏବେଠାରୁ ଚାଷୀ ଓ ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏବେ ସମସ୍ତଙ୍କ ନଜର ଆଗାମୀ ଦିନରେ ଆଇଏମ୍ଡି ଜାରି କରିବାକୁ ଥିବା ରିପୋର୍ଟ ଉପରେ ରହିଛି।
Past episodes of strong El Nino, it is not so much that the El Nino effect alone that matters for agricultural output and food prices. The Indian Ocean Dipole used to provide a offsetting influence, but this year IMD has said the Indian Ocean Dipole will be relatively weaker. It may not be able to offset the El Nino. That's the important fact. So we have to wait and see. Naturally, it raises some questions about the potential impact on agricultural output and rural incomes and spending, but we have to wait and see what that impact will be.
July ପରଠାରୁ ଏଲନିନୋର ପ୍ରଭାବ ଯୋଗୁଁ ମୌସୁମୀ ବର୍ଷାର ପରିମାଣ କମିବ। ଏଲନିନୋ ଆଗକୁ ସୁପର ଏଲନିନୋର ରୂପ ନେଇପାରେ। ବିଶେଷଜ୍ଞଙ୍କ ମତରେ ପ୍ରଶାନ୍ତ ମହାସାଗରର କ୍ରାନ୍ତୀୟ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସରୁ ଅଧିକ ରହିଲେ ତାକୁ ସୁପର ଏଲନିନୋ କୁହାଯାଏ। ଏହାର ପ୍ରଭାବରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯୋଗୁଁ ଆଗକୁ ଗରମ ସହ ଗୁଳୁଗୁଳି ସ୍ଥିତି ଆହୁରି ସାଂଘାତିକ ହେବ। 2015-16 ମସିହା ପରେ ଏହା ବିଶ୍ୱର ପ୍ରଥମ ସବୁଠାରୁ ଶକ୍ତିଶାଳୀ ଏଲନିନୋ ହୋଇପାରେ। ବିଶ୍ୱ ପାଣିପାଗ ସଂଗଠନ ଏହାକୁ ଏକ ଗମ୍ଭୀର ପାଣିପାଗ ସ୍ଥିତି ବୋଲି ସ୍ୱୀକାର କରିଛି। 1877-78ରେ ଆସିଥିବା ସୁପର ଏଲନିନୋ ଯୋଗୁଁ ଭାରତ, ଚୀନ, ବ୍ରାଜିଲ ଏବଂ ଆଫ୍ରିକାରେ ଦୀର୍ଘଦିନ ଧରି ଭୟଙ୍କର ମରୁଡ଼ି ଦେଖାଦେଇଥିଲା। Bureau report, Kalinga TV.